ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ, ବରିଷ୍ଠ ନାଗରିକଙ୍କୁ ହତ୍ୟା। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଲୁଟ୍ ପାଇଁ ଜମା ଦେଇ ପେଣ୍ଠ ସାହିର ଜମ୍ବୁବତୀ ସାହୁଙ୍କୁ ହତ୍ୟା କରିଛନ୍ତି ଲୁଟେରା। ଶୁକ୍ରବାର ଅପରାହ୍ନରେ ଜମ୍ବବତୀ ଏକାକୀ ଘରେ ଶୋଇଥିବା ବେଳେ ତାଙ୍କ ହାତ ବାନ୍ଧି ତଣ୍ଟି ଚିପି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବଡ଼ବଜାର ଥାନା ପୋଲିସ। ମୃତଦେହ ଜବତ କରିବା ପରେ ଘଟଣାର ଛାନଭିନ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଘରେ କାମ କରୁଥିବା ଜଣେ ମହିଳାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ସାହି ଲୋକମାନେ ଆସିକି କହିଲେ ନା ଆଈ ଉଠୁନାହାନ୍ତି, ଆଈ ଉଠୁନାହାନ୍ତି କହିଲେ। କହିଲା ପରେ ମୁଁ ଆସିଲି, ଦେଖିଲି, ଆଉ ଆସିଲା ଟାଇମ୍ରେ ଆଈ ଅଲରେଡ଼ି ଡେଥ୍ ହେଇଯାଇଛନ୍ତି। ଦେଖିଲା ଟାଇମ୍ରେ ତାଙ୍କର ହାତରେ ଚୁଡ଼ି ନାହିଁ, ବେକର ସୁନା ହାର ଫାର ନାହିଁ।
ପରେ ଆମେ ଜାଣିଲୁ ସେ ଯେତେବେଳେ ଶୋଇଛନ୍ତି, ଆମେ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କଲୁ। ସାହି ଓଡ଼ିଶା ପଡ଼ିଶା ଯେଉଁ 4-5 ଜଣ ଯାଇଥିଲେ ଉଠେଇଲେ, ଯେତେବେଳେ ନ ଉଠିବାରୁ ଆମେ ଡାଉଟ୍ କଲୁ କିଛି ନା ଗୋଟେ ହେଇଣ। ସେ ଶାଢ଼ୀ ଗୋଟେ ବନ୍ଧା ହେଇଥିଲା, ଆଉ ବେକରେ ବି କିଛି ବି ଗୋଟେ ଲୁଗା ବି କ'ଣ ବନ୍ଧା ହେଇଥିଲା, ଆଉ ପାଟିରୁ ବ୍ଲଡ଼ ବାହାରୁଥିଲା।
ଖବର ପାଇ ମୁଁ ସାଙ୍ଗେ ସାଙ୍ଗେ ନିଜେ ମୋ ଷ୍ଟାଫ୍ ନେଇ ଆସି ଜମାଦି ପେଣ୍ଟରେ ପହଞ୍ଚିଲି। ଦେଖିଲି ବୁଢ଼ୀଟି ମୃତ ଅବସ୍ଥାରେ ଅଛି। ମୁଁ ଆଇଆଇସିଙ୍କୁ ଖବର ଦେଲି, ଆଉ ସନ୍ଦେହ ଘେରକୁ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିବ, ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିବ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଶିମିଳିପାଳ ନିକଟସ୍ଥ ଡେଙ୍ଗାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ଥିବା ବିଲ ବୁଦାମୂଳରୁ ଜଣେ ଯୁବକଙ୍କର ମୃତଦେହ ଠାବ ହୋଇଛି। ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ମୃତକଙ୍କ ବାପା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରୁ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ମୃତକ ଡେଙ୍ଗାମ ଗାଁର ସୁନାରାମ ହେମ୍ବ୍ରମଙ୍କ ପୁଅ ସୁକୁଲ। ସେ ବୁଧବାର ରାତିରେ ନ ଖାଇ ଘରୁ ସାଇକେଲ ନେଇ ବାହାରି ଯାଇଥିଲା। ମୃତଦେହ ନିକଟରେ ସାଇକେଲ ନଥିବା ବେଳେ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ରାୟପୁର ଖଡ଼ିଗଡ଼ିଆ ନିକଟରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କ ଶରୀରରେ ଏସିଡ୍ ମାଡ଼ କରାଯାଇଥିବା ଦେଖିବାକୁ ମିଳିଛି। ଏଥିସହ ମୃତ ମହିଳାଙ୍କର ତଣ୍ଟି କଟାଯାଇଛି। ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କର ମୃତଦେହ ଉଦ୍ଧାର କରିଛି। ଘଟଣାସ୍ଥଳରୁ କିଛି ବ୍ଲେଡ୍ ଜବତ କରିଛି ପୋଲିସ। ମହିଳାଙ୍କ ପରିଚୟ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଏପଟେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ନାଇକାଣୀପଲ୍ଲୀ ନିକଟସ୍ଥ ପୁସ୍ତପୁର ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଯୁବକ ଜଣକ ତୁଳସୀପୁରର ଅଳିପଲେଇ। ଗୁରୁତର ଅବସ୍ଥାରେ ଆଳିଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା କରାଯାଉଛି। ଗତକାଲି ଭୋର 4ଟା ବେଳେ ନାଇକାଣୀପଲ୍ଲୀରୁ ନିଜ ଘର ତୁଳସୀପୁର ଯିବା ସମୟରେ ପୁସ୍ତପୁର ଛକରେ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଆଳିଙ୍କୁ ଖଣ୍ଡାରେ ହାଣି ଦେଇଥିଲେ। ଆଳିଙ୍କୁ ମରଣାନ୍ତକ ଆକ୍ରମଣ କରିବା ପରେ 3 ଜଣ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଆଳିଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ ଏବଂ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ନେଇ ଆଳିଙ୍କ ପରିବାର ପକ୍ଷରୁ ଖଲିକୋଟ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବରଗଡ଼ ଜିଲ୍ଲା ସଦର ଥାନା ଏକାମ୍ର ଛକ ନିକଟରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବରଗଡ଼ ସଦର ଥାନା ଗୋବିନ୍ଦପୁର ଗାଁର ଦେବାନନ୍ଦ ମେହେର। ଦେବାନନ୍ଦ ବାଲିଜୁରୀ ବଜାରକୁ ଯାଉଥିବା ବେଳେ ଏକାମ୍ର ଛକ ନିକଟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଦେବାନନ୍ଦଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେବାଡ଼ାରେ ପୁଣି ଥରେ ମାଓବାଦୀ ଘଟାଇଛନ୍ତି ବର୍ବରକାଣ୍ଡ। ରାସ୍ତା କାମକୁ ବିରୋଧ କରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି ମାଓବାଦୀ। ଏହି ବିସ୍ଫୋରଣରେ 2 ଜଣ ସିଆର୍ପିଏଫ୍ ଯବାନ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ ଅରଣପୁର ଥାନା ଅନ୍ତର୍ଗତ କୁଣ୍ଡାପରା ଅଞ୍ଚଳରେ ରାସ୍ତା କାମକୁ ବିରୋଧ କରାଯାଇ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିଲା। ରାସ୍ତା କାମକୁ ସୁରକ୍ଷା ଦେବାକୁ ଯାଇ ଯବାନମାନେ ଏହି ବିସ୍ଫୋରଣର ଶିକାର ହୋଇଥିଲେ। ଦୁଇ ଆହତ ଯବାନଙ୍କ ମଧ୍ୟରୁ ଜଣଙ୍କୁ ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ନକ୍ସଲ ଅପରେସନ ଏସ୍ପି ଜେନ୍ ବାଘଲା। ବହୁଚର୍ଚ୍ଚିତ ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ଗତ 14 ତାରିଖରେ ପାଟନାଗଡ଼ କୋର୍ଟରେ ତାଙ୍କ ଓକିଲ ଏନେଇ ଆବେଦନ କରିଥିଲେ। ଗୁରୁବାର ଉଭୟ ପକ୍ଷରୁ ଶୁଣାଣି ହୋଇଥିଲା। ଉଭୟ ପକ୍ଷର ଓକିଲ ଜିଲ୍ଲା ଦୌରାଜଜଙ୍କ ନିକଟରେ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ। ସରକାରୀ ଓକିଲଙ୍କ କହିବା ଅନୁଯାୟୀ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ଦିଆଯାଇଛି।
ଗତକାଲି ଯେଉଁ ଆର୍ଗୁମେଣ୍ଟ ହେଇଥିଲା ଆମର ଡିଫେନ୍ସ ସାଇଡ଼୍ରୁ, ସେମାନେ କହୁଥିଲେ କୌଣସି କେସ୍ର ସେ ପ୍ରମାଣ ନାହିଁ ବୋଲିକିରି। କିନ୍ତୁ ସରକାରଙ୍କ ତରଫରୁ ଯେନ୍ ଆର୍ଗୁମେଣ୍ଟ ହେଇଥିଲା, ସେଥିରେ ସଫିସିଏଣ୍ଟ ପ୍ରାଇମା ଫେସି କେସ୍ ଅଛି ଆଗେନ୍ଷ୍ଟ ପୁଞ୍ଜିଲାଲ। ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ଆଜି ତାର ବେଲ୍ଟା ରିଜେକ୍ଟ ହେଇଛି।
ଆଗକୁ ଆମେ ତ ନିଶ୍ଚୟ ଉଚ୍ଚତମ ନ୍ୟାୟାଳୟ ପାଖକୁ ଯିବୁ ଆଉ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ପାଖରେ ଆମେ ଜାମିନ ଆବେଦନ କରିବୁ। ଗ୍ରାଉଣ୍ଡ ଯାହା ମାନେ ଦେଇଛନ୍ତି ସେ ହେଉଛି କି investigation is under progress, ଆଉ ଯେହେତୁ ତଦନ୍ତ ଚାଲିଛି, ସେଥିପାଇଁ ଏଇ ସମୟରେ ଜାମିନ ଦେଇ ହେବନି ବୋଲି ମାନ୍ୟବର ଅଦାଲତ କହିଛନ୍ତି, ଆଉ ସେଇଟା ସେଇ ଆଧାରରେ ସେ ଖାରିଜ।
ଗଞ୍ଜାମ ସୋରଡ଼ାରେ ହୋଇଥିବା ସରୋଜ ପ୍ରଧାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ବୁଗୁଡ଼ା ଥାନା ପୋଲିସ। ଅଭିଯୁକ୍ତ ବିଜେପି ନେତା କୃଷ୍ଣ ସେଠୀକୁ ଗିରଫ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହୋଇଯିବାରୁ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସେହିପରି ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଗିରଫ ଅଭିଯୁକ୍ତ କୃଷ୍ଣ ସେଠୀ ଗତ ପଞ୍ଚାୟତ ନିର୍ବାଚନରେ 41 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ବିଜେପିରୁ ଲଢ଼ି ପରାସ୍ତ ହୋଇଥିଲେ। ଗତ 25 ତାରିଖରେ ପୂର୍ବ ଶତ୍ରୁତାକୁ ନେଇ ସରୋଜକୁ ଗୁଳିମାଡ଼ କରାଯାଇଥିଲା। ଭାରତୀୟ ଜନତା ପାର୍ଟି ଅନୁଗୁଳ ଜିଲ୍ଲା ତରଫରୁ ମହିଳା ସୁରକ୍ଷା ରଥ ପରିକ୍ରମା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ସ୍ଥାନୀୟ ପୌରପାଳିକାରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ମହିଳା ମୋର୍ଚ୍ଚାର ବରିଷ୍ଠ ନେତ୍ରୀ ସୁକେଶୀ ଓରାମ ସଭାପତିତ୍ୱ କରିଥିଲେ। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ମହିଳା ମୋର୍ଚ୍ଚାର ବହୁ ନେତ୍ରୀ ଓ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ରଥ କିଭଳି ଗାଁ ଗାଁ ପରିକ୍ରମା କରି ଶିଶୁ ଦୁଷ୍କର୍ମ ଓ ନାରୀ ସୁରକ୍ଷା ସମ୍ପର୍କରେ ଆଇନ ବିଷୟରେ ଦଳୀୟ କର୍ମୀମାନଙ୍କୁ ସଚେତନ କରିବା ସେ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ନାବାଳିକାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାର ବିରୁଦ୍ଧରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟବ୍ୟାପୀ ମହିଳା ସୁରକ୍ଷା ଯାତ୍ରା କରାଯାଉଛି। ଏ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ସୁରକ୍ଷା ଯାତ୍ରା ଆରମ୍ଭ ହୋଇଛି। ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଜେପି ନେତ୍ରୀ ଅପରାଜିତା ମହାନ୍ତି ଯୋଗଦେଇ ଲୋକଙ୍କୁ ସଚେତନ କରିଥିଲେ। ଶାସକ ବିଜେଡି ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ବିଜେପି କହିଛି।
ବର୍ଷ ହବ ଶାସନ କରୁଥିବା ନବୀନ ବାବୁଙ୍କ ସରକାରରେ ପ୍ରତ୍ୟେକ ଦିନ 6ଟି ମହିଳାଙ୍କର ଦୁଷ୍କର୍ମ ହଉଛି, 3ଟି ମହିଳାଙ୍କର ଅପହରଣ ହଉଛି। ଆଉ 3 ବର୍ଷ ଭିତରେ ପ୍ରାୟ ପାଖାପାଖି 5000 ମହିଳାଙ୍କ ସହ ଦୁଷ୍କର୍ମ ହେଇଛି, ଯୋଉଠି ଖୋଲେ ଆମ ଅପରାଧୀ ବୁଲୁଛନ୍ତି, ପୋଲିସ ପୀଡ଼ିତାକୁ ଲାଞ୍ଚ ଯାଚୁଛନ୍ତି, କୋଉଠି ଧମକଉଛନ୍ତି ବୟାନ ବଦଳାଅ। ତ ଇଏ ସବୁ ମହିଳାଙ୍କ ପାଇଁ ଗୋଟେ ଦୁର୍ଦିନର ସମୟ। ଆମେ ଏଇ ବାର୍ତ୍ତା ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ ଯେ ଏଇ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରିବ ନାହିଁ, ଏଇ ସରକାର ମହିଳାମାନଙ୍କୁ ସମ୍ମାନ ଦେଇପାରିବ ନାହିଁ। ମହିଳାମାନେ ତାଙ୍କ ନିଜ ସମ୍ମାନ ସୁରକ୍ଷା ପାଇଁ ସଚେତନ ହେବାର ଆବଶ୍ୟକତା ରହିଛି।
ସେମାନଙ୍କର ଅଧିକାର, ସ୍ୱାଭିମାନ ବିଷୟରେ ସେମାନଙ୍କୁ ସଚେତନ କରିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଯୋଜନା ଗୁଡ଼ିକ ଅଛି ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ପ୍ରଥମ ପ୍ରଧାନ ଉଦ୍ଦେଶ୍ୟ।
ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ସମ୍ମୁଖରେ ଦଳିତ ଅଧିକାର ମଞ୍ଚ ଓ ନୀଳମାଧବ ଶବର ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ରତ୍ନପୁର ସରପଞ୍ଚଙ୍କୁ ଆକ୍ରମଣର ବିରୋଧ ଅନ୍ୟାନ୍ୟ ଦାବି ପୂରଣ ପାଇଁ ଏହି ଧାରଣା ଦିଆଯାଇଥିଲା। ଏକ ପାନୀୟ ଜଳ ପ୍ରକଳ୍ପ ଯୋଜନାକୁ କେନ୍ଦ୍ର କରି କିଛି ସ୍ଥାନୀୟ ଯୁବକ ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ ଓ ନିହଲ ପ୍ରସାଦ ଥାନାରେ ଅଭିଯୋଗ କରାଯାଇଥିଲା। ହେଲେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏ ଧାରଣା ଦିଆଯାଇଥିଲା। ଘଟଣାର ନିରପେକ୍ଷ ତଦନ୍ତ କରାଯିବ ବୋଲି କହିଛନ୍ତି ଆଇଆଇସି।
ସରପଞ୍ଚ ଯାଇଥିଲେ ଏବଂ ତାଙ୍କୁ ପଚାରିଲେ। ପଚାରିଲା ପରେ ଗୋଟେ ଅସାମାଜିକ ଗୁଣ୍ଡା ସିଏ ଆସି ସରପଞ୍ଚକୁ ମାଡ଼ ମାରିଲା ସର୍ବସାଧାରଣରେ। ଏବଂ ତାପରେ ଆମେମାନେ ଗାଁରେ ଗୋଟେ ମିଟିଂ କରିଥିଲୁ ଯେ ଯଦି ଏପରି ଅପ୍ରୀତିକର ଘଟଣା ଘଟିଛି, ତାର କିଛି ଗୋଟେ ଆପୋଷ ଆଲୋଚନା କରିବା କି କ'ଣ ହେଇଛି ଟିକେ ବୁଝିବା। ତ ତାପରେ ସେମାନେ ସାକ୍ଷୀକି ବି ସେ ଲୋକ ଆହୁରି ଦାଦାଗିରି କରି ସାକ୍ଷୀକି ମାରିବାକୁ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।